ହାଏ, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଶା କରୁଛି କ'ଣ ଆପଣମାନେ ନିଶ୍ଚୟ ଭଲରେ ହିଁ ଥିବେ। ସମସ୍ତ ଭଲରେ ରହିଲେ ସମସ୍ତଙ୍କୁ ଖୁସି ଲାଗିବ। ସମସ୍ତେ ଏଇଭଳିଆ ଭଲରେ ହିଁ ଥାଆନ୍ତୁ। ଆଜି ଦିନଟି ମୋ ପାଇଁ ସ୍ପେଶାଲ୍। ମାନେ ଆଜି ଦିନଟି ହେଉଛି କ'ଣ ଜାଣିବାର ଥିଲେ ଭିଡ଼ିଓଟି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ପାଖରେ ସେୟାର କରନ୍ତୁ। ଆଉ ଭୁଲ ହେଉଥାଉ, ଠିକ୍ ହେଇଥାଉ, କମେଣ୍ଟରେ ନିହାତି ଜଣାନ୍ତୁ। ଭୁଲ ହେଇଥିଲେ ବି କମେଣ୍ଟ ଜଣାନ୍ତୁ, ଠିକ୍ ହେଇଥିଲେ ବି କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ମୁଁ ଯାଉଛି ଏଇ ସାଙ୍ଗେ ଆଙ୍କର ସାଙ୍ଗର ଭାଇନାଙ୍କ ସାଙ୍ଗଙ୍କ ସ୍ତ୍ରୀ ଆସୁଛନ୍ତି, ମେଡ଼ିକାଲ ଆସିଛନ୍ତି। ଆମ ରୁମ୍ ପାଖରେ ମେଡ଼ିକାଲ ଆସିଛନ୍ତି। ସେ ମେଡ଼ିକାଲ କ'ଣ ତାଙ୍କର ନମ୍ବରିଂଟା ଅଛି, ଗୋଟେ ଗୋଟେ ଟାଇମ୍ ଅଛି। ସେ ବେଣୁଷ ପଳେଇ ଆସିଛନ୍ତି, ଖରାରେ କେଉଁଠି ଠିଆ ହେବେ। ମୁଁ ଯାଉଛି ତାଙ୍କୁ ରିସିଭ୍ କରି ଆମ ଘରକୁ ଆଣିବି। ଘରେ ସେ ରେଷ୍ଟ ନେବେ। ଗୋଟେ ବେଳକୁ ସେ ଖାଲି ଯିବେ ନା, ଖାଇ ପିଇକି ହିଁ ଯିବେ। ତାଙ୍କୁ ନେଇକି ଗୋଟେ ମେଡ଼ିକାଲ ଦେଖେଇମୁ। ଦେଖି ସାରିଲା ପରେ ଡାକିବା ନିହାତି ବନ୍ଧୁକୁ, ମାନେ ଘରକୁ ଡାକିବା। ଗୋଟେ ବେଳକୁ ସେ ଆସିପାରେ, ଖାଇକି ଯିବେ, ତାପରେ ଆସିବେ, ତାଙ୍କ ଇଚ୍ଛା। ମୁଁ ନିହାତି ଡାକିମି, ରହିବା ପାଇଁ କହିମି। ଦେଖାଯାଉ ତାଙ୍କ ଇଚ୍ଛା କ'ଣ କରୁଛନ୍ତି। କିନ୍ତୁ ଏଇ ସାଙ୍ଗେ ଚାଲନ୍ତୁ ରିସିଭ୍ କରିବା ତାଙ୍କୁ, ଆମ ଘରକୁ ଡାକିବା। ସିଏ ମେଡ଼ିକାଲ ଅଛନ୍ତି। ଆଜି ଦିନଟି ସ୍ପେଶାଲ୍ କ'ଣ କହିବି? ଆଜି ହେଉଛି ମୋର ବାର୍ଥଡ଼େ। ମାନେ ବାର୍ଥଡ଼େଟା ମୋର, ମାନେ ମୁଁ ମନ୍ଦିର ଯାଏନି, କାହିଁକି ନା ଭଗବାନ ଭାବିବେ ବାର୍ଥଡ଼େର ଇଏ ଆସି ନିଜ ପାଇଁ କ'ଣ ମାଗିବା ପାଇଁ। ମୁଁ ସେଇଥିପାଇଁ ଭଗବାନଙ୍କ କତିକି ମୁଁ ମନ୍ଦିର ମୋଟେ ଯାଏନି। ଆଉ ଆଜି ଦିନଟେ ମୋତେ ବାର୍ଥଡ଼େଟା କ'ଣ ମାନେ ଫିକା ଫିକା ଲାଗିବ, କାହିଁକିନା ହଜବେଣ୍ଡ ଯେତେବେଳେ ପାଖରେ ନାହାନ୍ତି, କେକ୍ କ'ଣ କାଟିବି ମୁଁ? ଆଚ୍ଛା, କ'ଣ କେକ୍ କାଟିବି ମୁଁ? ବାର୍ଥଡ଼େ ମୋତେ ଏ ବର୍ଷ ମୋର ବାର୍ଥଡ଼େ ହବ ହିଁ ନାହିଁ। ସେଇ ମନ ଦୁଃଖରେ ମୁଁ ନୂଆ ବସ୍ତ୍ର ବି କିଣି ନାହିଁ, ନୂଆ ଡ୍ରେସ୍ କି ନୂଆ ଶାଢ଼ୀ ବି କିଣି ନାହିଁ ଏଥର। ଖାଲି ଖାଲି ବାର୍ଥଡ଼େ ମୋ ପଳେଇଯିବ। ଆର ମାସ ମୋ ଝିଅ ମାମୁଁ ଲିପ୍ସାର ବାର୍ଥଡ଼େ ପଡ଼ିବ, ସେଥିପାଇଁ ଆଉ ଏତେ ଆଗ୍ରହ ନାହିଁ, କାହିଁକିନା ଇଏ ଥିନେ ଗୋଟେ କ'ଣ ହେଇଥାନ୍ତା। ନାହିଁ, ଖିଆପିଆ କିଛି ନାହିଁ। ଆଉ ଆଜି ତ ସୋମବାର, ଯେତେବେଳେ ନନଭେଜ୍ ବି ନାହିଁ। ଦେଖନ୍ତୁ ଆଜି ଦିନଟି ମୋର କେମିତି କେମିତି କଟୁଛି, ଏ ବାର୍ଥଡ଼େର କ'ଣ ହେଉଛି କ'ଣ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କହିଲେ ମୁଁ ଲିପ୍ସା, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ, ସେ ତାଙ୍କ ସ୍ତ୍ରୀ, ତାଙ୍କ ସାଙ୍ଗଙ୍କ ସ୍ତ୍ରୀ ଠିଆ ହେଇଛନ୍ତି ବାହାରେ, ମାନେ ମେଡ଼ିକାଲର, ତାଙ୍କୁ ଆଣିବା ଘରକୁ ଡାକିକି। ଚାଲନ୍ତୁ ଯିବା, ଚାଲିଲୁ ଆଣିତେ ତାଙ୍କୁ। ଆସି ପହଞ୍ଚିଲି। ଟିକେ ହାଏ ବୋଲି କୁହ ଟିକେ। ମ୍ୟାଡ଼ାମ୍ ବଇଛନ୍ତି, ହାଏ କହୁନାହାନ୍ତି। ଆଜି ବାର୍ଥଡ଼େର ପୁରା ଦିନଟା ପୁରା ବ୍ୟସ୍ତ ବ୍ୟସ୍ତ ପଳାଇଲା। ଆଙ୍କର ସାଙ୍ଗ, ତାଙ୍କ ସ୍ତ୍ରୀ, ତାଙ୍କର ଭାଇ ଭାଉଜ ସମସ୍ତେ ଆସିଥିଲେ। ଆଉ ବାର୍ଥଡ଼େ ମାନେ ଭିଡ଼ିଓ କରିମି କ'ଣ, ତାଙ୍କ ସାଙ୍ଗେ ଖୁସି ବାସି କରିବା ପାଇଁ ସମୟ ପଳେଇଲା। ଆଉ ଏକୁଟିଆ ଲୋକ ତ, ତାଙ୍କ ସାଙ୍ଗେ ତାଙ୍କ ପାଇଁ ମାନେ ରୋଷେଇବାସ ସାଙ୍ଗର ମାନେ ତାଙ୍କ ସାଙ୍ଗେ ହସ ଖୁସି ମଜାମସ୍ତି ସରିଗଲା, ସିଏ ପଳେଇଗଲେ। ଆଉ ଆମେ ବି ଖାଇସାରିଲୁ। ଲିପ୍ସା ଖାଇନଥିଲା, ଲିପ୍ସାକୁ ଆସି ତାଙ୍କୁ ବିଦା କରିକି ଆସି ଲିପ୍ସାକୁ ଖୋଇଦେନି। ଲିପ୍ସା ଶୋଇଛି, ଦେଖିବ ତ ମୁଁ ଶୋଇନାହିଁ ଆଜି, ପୁରା କାମ ବ୍ୟସ୍ତର ଖାଇକୁ ଏଇ ସାଙ୍ଗେ ହିଁ ଖାଇକି ଉଠିନି। ଆଉ ବାର୍ଥଡ଼େ ତ ଆମର ଦେଖିପାରୁଥିବେ, ଆମର ବାର୍ଥଡ଼େ ଏମିତି ପଳେଇଲା। ବାର୍ଥଡ଼େ ମାନେ କୁଣିଆ ମନ୍ତ୍ରଙ୍କ ସାଙ୍ଗରେ ହିଁ ବାର୍ଥଡ଼େ। ଏଇଟା ବି ବହୁତ ମସ୍ତି ଲାଗିଲା, ବହୁତ ମଜା ହିଁ ଲାଗିଲା, ଖୁସି ବି ମୋତେ ବହୁତ ଖୁସି ଲାଗିଲା। ମାନେ ଜଣା ପଡ଼ିଲାନି ଏକୁଟିଆ ଏକୁଟିଆ, ମାନେ ସେଇଟା ଜଣା ପଡ଼ିଲାନି, ସେଇଟା ସେ ଫିଲ୍ଟା ମୁଁ ଜାଣିପାରିଲିନି। ଭାବୁଥିଲି ଏକୁଟିଆ ଏକୁଟିଆ କ'ଣ ବାର୍ଥଡ଼େ ହେବ ମୋର, କେକ୍ କ'ଣ କାଟିଆ କେକ୍, ଏମିତି ତ ମଜାମସ୍ତିରେ ସମସ୍ତେ ବାର୍ଥଡ଼େରେ ଆସିଲେ, ଏଇଟା ଖୁସି ଲାଗିଲା। ଏତିକି ଖୁସି ଲାଗିଲା ବାର୍ଥଡ଼େରେ ମୋ କତିକି ଆସିଲେ, ଏଇଟା ବହୁତ ମୋତେ ବହୁତ ବହୁତ ଖୁସି ଲାଗିଲା। ସମସ୍ତେ ଆସିଲେ, ସମସ୍ତେ ମୋ ଘରେ ଖାଇଲେ, ଆହୁରି ଖୁସି ଲାଗିଲା। ଆଉ ଖାଇ ପିଇକି ସମସ୍ତେ ପଳେଇଲେ। ମୋ ବାର୍ଥଡେ ଆମର ଏଇଭଳିଆ ହିଁ ସେଲିବ୍ରେସନ୍ ହେଲା। ମୋତେ ବହୁତ ଖୁସି ହିଁ ଲାଗିଲା। ସମସ୍ତେ ଆସିଥିଲେ, ସମସ୍ତେ ଆସିଥିବାରୁ ଆହୁରି ବହୁତ ବହୁତ ଖୁସି ଲାଗିଲା ମୋତେ। ବେଶୀ କରି ସମସ୍ତେ ଆସିଥିଲେ, ମୋତେ ଏତେ ଖୁସି ଲାଗିଲା। ଆଉ 2 ଜଣ ଆସିପାରିଲେନି, ତାଙ୍କ ଛୁଆ 2 ଜଣ ଆସିପାରିନଥିଲେ, ପୁଅ ଝିଅ ଆସିନଥିଲେ, ସେଇଟା ଟିକେ ମନ ଦୁଃଖ ହେଲା। ଛୋଟ ଛୁଆ ଆହୁରି ଆସିଥିଲେ ଆହୁରି ଟିକେ ଲିପ୍ସାକୁ ବହୁତ ଖୁସି ଲାଗିଥାନ୍ତା, ସେ ସାଙ୍ଗରେ ତାଙ୍କ ସାଙ୍ଗସାଥି ମିଶି ଯାଇଥାନ୍ତା। ସେ ଟିକେ ଖାଇ ପିଇକି ସେ ସମସ୍ତେ ପଳେଇଲେ। ମୁଁ ଏଇ ସାଙ୍ଗେ ଖାଇଲି, ଖାଇକି ଉଠିଲି। ଚାଲନ୍ତୁ ଗଛ ଟିକେ ପାଣି ସ୍ପ୍ରେ କରିଦେବା, କାହିଁକିନା ଖରା ପଡ଼ୁଛି, ଗଛ ଶୁଖିଯିବ ଟିକେ। ମୁଁ ଗଛରେ ସ୍ପ୍ରେ ମାରେ ପାଣି ଟିକେ। ମୁଁ ଗଛ ବି ରଖିଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖିପାରୁଥିବେ। ଏଠି ଗୋଟେ ଗଛ ରଖିଛି, ଆଉ ହଲ୍ର ସେଠି ଗୋଟେ ଗଛ ରଖିଛି। ଏଠି ଗୋଟେ ଗଛ ରଖିଛି। ଆଉ ସମସ୍ତେ ଭାବୁଛନ୍ତି ଆଜି କାହିଁ ମନ୍ଦିର ଗଲନି, ବାର୍ଥଡେ ତ ଆଜି ମନ୍ଦିର ଗଲନି, ମନ୍ଦିରର ପୂଜା କାହିଁ ପୂଜା କଲନି, ମନ୍ଦିର କେହି ମାନେ ମନ୍ଦିର ଭୋଗ ଫୋଗ ବୋଧେ କେହି ନେଇ ଗଲେନି ନା। ସତରେ ଏଇଟା କିନ୍ତୁ ମୁଁ ଯାଏନି, ମୁଁ ଚାହେଁନି ମୋ ବାର୍ଥଡେରେ ମୁଁ ଯାଇକି ପ୍ରଭୁଙ୍କ ପାଖରେ ମୁଁ କହେ ମୋତେ ମୋ ପାଇଁ କିଛି ମାଗିବା, ମୁଁ ସେଇଟା ଚାହେଁନି କେବେ। ମୁଁ ଯାଏନି ମନ୍ଦିର, ମୁଁ ମୋ ବାର୍ଥଡେରେ ଯାଏନି। କିନ୍ତୁ ଆମ ଦୁଇ ଭଉଣୀଙ୍କର ପାଖାପାଖିରେ ବାର୍ଥଡେ ପଡ଼େ। କାଲି ମୋ ନାନୀର ବାର୍ଥଡେ ଗଲା, ବଡ଼ ନାନୀର, ଆଜି ମୋ ବାର୍ଥଡେ। କିନ୍ତୁ ମୋ ନାନୀ ବାର୍ଥଡେରେ ମୁଁ ନେଇକି ମନ୍ଦିର ଯାଏ, ସବୁ ବର୍ଷ ଭୋଗ କରେ। ମୁଁ ଯେତେବେଳେ ସେ ବି ବାହା ହେଇଗଲା ପରେ ମୁଁ ନେଇ ତା ଭୋଗ ବି ମୁଁ କରେ। ଆଉ ମୋ ବାର୍ଥଡେରେ ମୁଁ ଯାଏନି, ସବୁବେଳେ ମୋ ମମି ଭୋଗ କରେ। ଏବେ ବି ମୋ ମମି ଡାଡ଼ି ଭୋଗ କରୁଛନ୍ତି। ଆଉ ମୁଁ ଯାଏନି ମୋ ବାର୍ଥଡେରେ ମୁଁ ମନ୍ଦିର ଯାଏନି, କାହିଁକିନା ମୁଁ ଠାକୁରଙ୍କୁ ମୋ ପାଇଁ ମୁଁ କିଛି ମାଗେନି, ସେଇପାଇଁ ମୁଁ ଯାଏନି। କାଳେ ଭାବିବେ ଠାକୁର ଭାବିବେ ମୁଁ କାଳେ ଆସିଛି କାଳେ ମାଗିବା ପାଇଁ, ମୋ ବାର୍ଥଡେରେ ପଳେଇ ଆସିଛି ମନ୍ଦିର, ସେଇଟା ମୁଁ ଯାଏନି। ମୁଁ ଘରେ ପୂଜା କରିଦିଏ, ମୋଟେ ଯାଏନି। ଆଉ ହେଲା କାଲିକି ସଂକ୍ରାନ୍ତି ଅଛି, କାଲି ସକାଳକୁ ମନ୍ଦିର ଯିବା। ଏଇଠୁ ଟିକେ ଦୂର ମନ୍ଦିର ଅଛି, ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇତେ ମନ୍ଦିରଟି। ଲିପ୍ସା ତ ଶୋଇ ପଡ଼ୁଛି। ଲିପ୍ସା ଶୋଇଛି, ନଙ୍ଗ ହେଇକି ଶୋଇପଡ଼ିଛି। ବହୁତ ସାରା ବାସନ ପଡ଼ିଯାଇଛି, ସମସ୍ତେ ଖାଇ ପିଇକି ଯାଇଛନ୍ତି, ଯେତେବେଳେ ବାସନଟା ପଡ଼ିଛି। ଆଜି ଭେଜ୍ରେ ସମସ୍ତେ ଖାଇଲେ ଆଜି, ସେଇଟା ଟିକେ ମନ ଦୁଃଖ ହେଲା। ଆଜି ଯଦି ସୋମବାର ନ ହେଇଥାନ୍ତା ନିହାତି ନନଭେଜ୍ ଆଜି ହେଇଥାନ୍ତା। ସମସ୍ତେ ଯେତେବେଳେ ଭାଇ ଭାଉଜ ସମସ୍ତେ ଆସିଥିଲେ, ଆଉ ତାଙ୍କର ଭାଇ ଭାଉଜ ସମସ୍ତେ ଆସିଥିଲେ ଯେତେବେଳେ, ତାଙ୍କର ଭାଇ ଭାଉଜ ମୋର ଭାଇ ବି ଭାଇ ଭାଉଜ ସମସ୍ତେ ଯେତେବେଳେ ଆସିଥିଲେ, ସେ ଆଜି ମାନେ ଭେଜ୍ର ଖାଇଲେ। ଆମର ହେଇଥିଲା ଆଜି ଡାଲି। ମୁଁ ହଠାତ୍ ସିନା ମାନେ ଆଗରୁ ଯଦି ପ୍ଲାନିଂ ଥାନ୍ତା, ହଁ ଆସିବେ ସେମାନେ, ମୁଁ ଆହୁରି କ'ଣ କରିପାରିଥାନ୍ତି। ହଠାତ୍ ସିନା ସେ କାହିଁକିନା ମେଡ଼ିକାଲ ଯିବେ, ମେଡ଼ିକାଲ ବି ଦେଖି ଯାଇଥାନ୍ତେ, ମେଡ଼ିକାଲ ବି ଯିବେ। ଆସିଥିଲେ, କରିଥିଲି ଡାଲି, ବିନିଶ ଆଳୁ ଭଜା, ବାଇଗଣ ଫାଳି ଭଜା, ବଡ଼ି ଚୁରା, ପାମ୍ପଡ଼, ଏତିକି। ଆଉ କିଛି ହେଇନଥିଲା, ଆଉ କିଛି କରିନଥିଲି, ଏତିକି କରିଥିଲି। ଖାଇକି ଗଲେ, ଖାଇକି ପଳେଇଲେ। ଆଉ ଆମେ ମୁଁ ଖାଇ ତାଙ୍କ ସାଙ୍ଗରେ ଖାଇଥିନି, ଅଳ୍ପ ଖାଇଥିନି। ସେ ଯାଇସାରିଲା ପରେ ମୁଁ ଆଉ ଦୁଇଟା ଖାଇନି। ଆଉ ଲିପ୍ସା ଖାଇନଥିଲା ଟିକେ, ମୋତେ ଭଲ ଲାଗିଲାନି ଖାଇତେ ବେଶୀ, କାହିଁକିନା ମୋ ଝିଅଟି ଖାଇନି ମାନେ ମୁଁ କେମିତି ଖାଇମି? ମୋ ଝିଅ ଟାଇମ୍ ହେଇଯାଇଥିଲା, କାହିଁକିନା ଖାଇବା ଟାଇମ୍ ହେଇଯାଇଥିଲା, ସିଏ ଖାଇନଥିଲା, ତାକୁ ଖୋଇଦେନି। ତାପରେ ତାକୁ ଶୋଇ ସାରିଲା ପରେ ମୁଁ ଆସିକି ଏଇ ସାଙ୍ଗେ ଖାଇକି ହିଁ ଉଠିନି। ମୁଁ ଖାଇନଥିଲି, ସେ ଖାଇ ଶୋଇ ସାରିଲା ପରେ ମୁଁ ଉଠି ଖାଇନି। ମୁଁ ପୁରା ଶୁଖି ଯାଇଛି ଆଜି। ମୁଁ ଗୋଟେ ଏମିତି ମାନେ କୁଆଡ଼େ ଯିମି, ବାହାରିକି ଯିମି, ମୋତେ ଭାରି ଖୁସି ଲାଗିବ। ମୋତେ ଭୋକ ହିଁ ଲାଗେନି। କି ମୋ କତିକି ଆସିବ, ମୁଁ ମାନେ ସେତେବେଳେ ମୋତେ ଭୋକ ଲାଗେନି, କାହାକୁ ଦେଖିବ କେମିତି ମୋତେ ଭୋକ ଲାଗେନି। ଖାଇପାରିନଥିଲି, ଖାଇନି, ଟିକେ ଶାନ୍ତି ଲାଗିଲା ପେଟ। ଏମିତି ମୋ ବାର୍ଥଡେଟି ଏମିତି ପଳେଇଲା, କଟିଗଲା ଯେ ହେଇଗଲାଣି। ଆଉ କେତେଟା ହେଲାଣି? 5ଟା ହେଲାଣି। ମାନେ ଏମିତି ମୋ ବାର୍ଥଡେରେ କଟିଗଲା, ତଥାପି ମନ ଦୁଃଖ ଲାଗିଲାନି। କେକ୍ରୁ କ'ଣ ମିଳେ? ଏମିତି ତ ସାଙ୍ଗସାଥି ଏମିତି ମିଶିକି ମାନେ ବାର୍ଥଡେଟା ପାଳନ କଲେ। ଏତେ କୁଣିଆ ମୋତେ ଘରକୁ ପଳେଇ ଆସିଲେ, ସେଇଟା ଖୁସି ଲାଗିଲା, ଭଲ ଲାଗିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା।